ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ମୁଁ ଆଧୁନିକ ଓଡ଼ିଆ ସାହିତ୍ୟର ନବଜାଗରଣର ପୃଷ୍ଠଭୂମି ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିଛି, ତୁମେମାନେ ସେଇଟା ଦେଖିନେବ। ଆଜି ଯେହେତୁ ଆମର ମୁଣ୍ଡ ଉପରେ ଏକ୍ଜାମଟା ଅଛି, ତ ମୁଁ ତୁମମାନଙ୍କୁ ସେଥିପାଇଁ ସର୍ଟ କୋଶ୍ଚିନ୍, ସମ୍ପୂର୍ଣ୍ଣ ଆଧୁନିକ ଓଡ଼ିଆ ସାହିତ୍ୟର ସମ୍ପୂର୍ଣ୍ଣ ସର୍ଟ କୋଶ୍ଚିନ୍ ତୁମମାନଙ୍କ ଡିସ୍କସନ୍ କରିବି ଏବଂ ସେଣ୍ଡ କରିବି। ତ ଆଜି ଆମେ ଆଧୁନିକ ଓଡ଼ିଆ ସାହିତ୍ୟ ବିଷୟରେ MCQ ଏବଂ ସତ୍ୟବାଦୀ ଯୁଗ ବିଷୟରେ କିଛି MCQ send କରିବି। ପରବର୍ତ୍ତୀ ଭିଡ଼ିଓରେ ସବୁଜ ଯୁଗ, ପ୍ରଗତିବାଦୀ ଯୁଗର MCQ ଗୁଡ଼ିକ ସେଣ୍ଡ କରିବି। ସମ୍ପୂର୍ଣ୍ଣ ଭାବେ ଦେଖିବ। ଏଇଥିରୁ ହିଁ, ଏଇ କୋଶ୍ଚିନ୍ରୁ ହିଁ ତୁମର ପରୀକ୍ଷା ଏକ୍ଜାମରେ ଆସିଥିବ ସମ୍ପୂର୍ଣ୍ଣ ରୂପେ। ତୁମେ ଯଦି ପଢ଼ିକି ଯାଇଥିବ, ନିଶ୍ଚୟ ତା'ର ଆନ୍ସର୍ କରିପାରିବ। ତେବେ ଆଲୋଚନା କରିବା ଆଧୁନିକ ଓଡ଼ିଆ ସାହିତ୍ୟ ବିଷୟରେ 10ଟି MCQ। ପ୍ରଥମେ ଆଗ ଆଲୋଚନା କରିବା। ଏକରେ ଅଛି ଆମର କ'ଣ ନା, ପ୍ରଥମ କୋଶ୍ଚିନ୍ ଅଛି, ଆଧୁନିକ ସାହିତ୍ୟର ପ୍ରଥମ ଉପନ୍ୟାସ କ'ଣ? ଆଧୁନିକ ସାହିତ୍ୟର ପ୍ରଥମ ଉପନ୍ୟାସ ହେଉଛି ଆମର ଉତ୍ତରରେ କ'ଣ ନା ପଦ୍ମାବଳୀ, ଯାହାକୁ ରଚନା କରିଛନ୍ତି ଉମେଶ ଚନ୍ଦ୍ର ସରକାର। 1879 ଖ୍ରୀଷ୍ଟାବ୍ଦରେ ସେ ପଦ୍ମାବଳୀ ଉପନ୍ୟାସ ରଚନା କରିଥିଲେ। ଦ୍ୱିତୀୟ ନମ୍ବର କୋଶ୍ଚିନ୍ ଆମର ଅଛି ଯେ ଭୀମା ଭୂୟାଁ ଉପନ୍ୟାସର ରଚୟିତା କିଏ? ଭୀମା ଭୂୟାଁ ଉପନ୍ୟାସର ରଚୟିତା ହେଉଛନ୍ତି ଉତ୍ତରରେ କ'ଣ ନା ଗୋପାଳ ବଲ୍ଲଭ ଦାସ। ଗୋପାଳ ବଲ୍ଲଭ ଦାସ ଭୀମା ଭୂୟାଁ ଉପନ୍ୟାସ ରଚନା କରିଛନ୍ତି। 3 ନମ୍ବର କୋଶ୍ଚିନ୍ ଆମର ଅଛି, ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଓ ବାଇ ମହାନ୍ତିଙ୍କ ପାଞ୍ଜି ଏ କାହାର ଲେଖା ବା କିଏ, କେଉଁ ଲେଖକ ଏହାକୁ ରଚନା କରିଛନ୍ତି? ତ ଉତ୍ତରରେ ଆମର କ'ଣ ନା ଗୋପାଳ ଚନ୍ଦ୍ର ପ୍ରହରାଜ। ଗୋପାଳ ଚନ୍ଦ୍ର ପ୍ରହରାଜଙ୍କ ଲେଖା ହେଲା ଭାଗବତ ଟୁଙ୍ଗିରେ ସନ୍ଧ୍ୟା ଓ ବାଇ ମହାନ୍ତିଙ୍କ ପାଞ୍ଜି। 4 ନମ୍ବର କୋଶ୍ଚିନ୍ ଆମର ଅଛି, ବାଣୀଭୂଷଣ ଉପାଧି କିଏ ଲାଭ କରିଛନ୍ତି? କାହାକୁ, କେଉଁ କବିଙ୍କୁ ଆମ ବାଣୀଭୂଷଣ ଉପାଧି ଦିଆଯାଇଛି? ଉତ୍ତରରେ ଆମର କ'ଣ ନା ମୃତ୍ୟୁଞ୍ଜୟ ରଥ। ମୃତ୍ୟୁଞ୍ଜୟ ରଥଙ୍କୁ ଆମର ବାଣୀଭୂଷଣ ଉପାଧି ପ୍ରଦାନ କରାଯାଇଛି। ତାପରେ ପଞ୍ଚମ କୋଶ୍ଚିନ୍ ହେବ, 5 ନମ୍ବର କୋଶ୍ଚିନ୍ କ'ଣ ନା କୁଳବୃଦ୍ଧ କିଏ? କୁଳବୃଦ୍ଧ କିଏ ନା ଆମର କିଏ? ମଧୁସୂଦନ ଦାସ। ମଧୁସୂଦନ ଦାସଙ୍କୁ ଆମର କୁଳବୃଦ୍ଧ କୁହାଯାଏ। ତାଙ୍କୁ ଉତ୍କଳ ଗୌରବ ମଧ୍ୟ କୁହାଯାଏ। ଉତ୍କଳ ଗୌରବ ମଧୁସୂଦନ ଦାସ, କୁଳବୃଦ୍ଧ ମଧୁସୂଦନ ଦାସ। ତାପରେ 6 ନମ୍ବର କୋଶ୍ଚିନ୍ ଆମର, ମଧୁସୂଦନ ଦାସଙ୍କର କେତୋଟି କବିତା ରହିଛି? ମଧୁସୂଦନ ଦାସଙ୍କର କେତୋଟି କବିତା ରହିଛି? ଉତ୍ତରରେ ଆମର ତାଙ୍କର 7ଟି କବିତା ରହିଛି। ମଧୁସୂଦନ ଦାସଙ୍କର 7ଟି କବିତା ରହିଛି। 7 ନମ୍ବର କୋଶ୍ଚିନ୍ ଅଛି, ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? 7 ନମ୍ବର କୋଶ୍ଚିନ୍ ଆମର, ଉତ୍କଳ ସମ୍ମିଳନୀ କେବେ ଅନୁଷ୍ଠିତ ହୋଇଥିଲା? ଉତ୍ତର ଆମର 1903 ମସିହାରେ ଆମର ଉତ୍କଳ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ତ 8 ନମ୍ବର କୋଶ୍ଚିନ୍ ଆମର କ'ଣ ନା ଓଡ଼ିଆ ଭାଷା ତତ୍ତ୍ୱର ରଚୟିତା କିଏ? ଓଡ଼ିଆ ଭାଷା ତ ଆଧୁନିକ ଓଡ଼ିଆ ସାହିତ୍ୟରେ ଓଡ଼ିଆ ଭାଷା ତତ୍ତ୍ୱର କିଏ ପ୍ରଥମେ ରଚନା କରିଥିଲେ? ଉତ୍ତରରେ ଆମର ଗୋପୀନାଥ ନନ୍ଦ ଶର୍ମା। ଗୋପୀନାଥ ନନ୍ଦ ଶର୍ମା ପ୍ରଥମେ ଓଡ଼ିଆ ଭାଷା ତତ୍ତ୍ୱ ରଚନା କରିଥିଲେ। ଏବେ 9 ନମ୍ବର କୋଶ୍ଚିନ୍, ନବମ କୋଶ୍ଚିନ୍ ଦେଖିବା। 9 ନମ୍ବର କୋଶ୍ଚିନ୍, ରେନେସା କେଉଁ ପ୍ରକାରର ଆନ୍ଦୋଳନ? ରେନେସା ହେଉଛି ଉତ୍ତରରେ ଆମର କ'ଣ ସାଂସ୍କୃତିକ ଆନ୍ଦୋଳନ। ରେନେସା ହେଉଛି ଆମର ସାଂସ୍କୃତିକ ଆନ୍ଦୋଳନ। 10 ନମ୍ବର କୋଶ୍ଚିନ୍ ଆମର କ'ଣ ନା ବିବିଧ ପ୍ରବନ୍ଧର ରଚୟିତା କିଏ? ବିବିଧ ପ୍ରବନ୍ଧର ରଚୟିତା ହେଲେ ବିଶ୍ୱନାଥ କର। ଆମର ଲେଖକ କିଏ? କବି ବିଶ୍ୱନାଥ କର ହେଲେ ବିବିଧ ପ୍ରବନ୍ଧର ରଚୟିତା। ତାପରେ ଆମେ ଦେଖିବା କେତୋଟି ସତ୍ୟବାଦୀ ଯୁଗର, ଏ ହେଲା ଆଧୁନିକ ଓଡ଼ିଆ ସାହିତ୍ୟର କିଛି କୋଶ୍ଚିନ୍ ମୋଟାମୋଟି ଭାବରେ। ଏବେ ସତ୍ୟବାଦୀ ଯୁଗର କେତୋଟି important question, very very important, ବହୁତ ଗୁରୁତ୍ୱପୂର୍ଣ୍ଣ କୋଶ୍ଚିନ୍ ଆଲୋଚନା କରିବା। ସତ୍ୟବାଦୀ ଯୁଗ ଆମର ଆରମ୍ଭ ହୋଇଥିଲା କେବେ ନା 1910 ମସିହାରୁ ଆରମ୍ଭ ହୋଇଥିଲା ଏବଂ 1921 ମସିହାରେ ସତ୍ୟବାଦୀ ଯୁଗର ସମାପ୍ତ ହୋଇଥିଲା। ତା ଭିତରେ କେଉଁ କେଉଁ କବି ଆସିଥିଲେ, କ'ଣ କ'ଣ ସେ ସମୟରେ ସାହିତ୍ୟ ରଚନା କରାଯାଇଥିଲା, ଏବେ MCQ ଗୁଡ଼ିକ ଆଲୋଚନା କରିବା। ତାପରେ କୋଶ୍ଚିନ୍ ଆମର ଅଛି କ'ଣ ନା ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ଉତ୍ତର ହେଉଛି କ'ଣ ନା 1909 ଅଗଷ୍ଟ 12 ତାରିଖରେ ଆମର ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ମନେ ରଖ, ସତ୍ୟବାଦୀ ବନବିଦ୍ୟାଳୟ କିଏ ପ୍ରତିଷ୍ଠା କରାଯାଇଥିଲା ନା 1909 ଅଗଷ୍ଟ 12 ତାରିଖ। ତା ପରବର୍ତ୍ତୀ କୋଶ୍ଚିନ୍ ଆମର କ'ଣ ନା ସତ୍ୟବାଦୀ ଯୁଗର ପଞ୍ଚସଖା କିଏ? ସତ୍ୟବାଦୀ ଯୁଗର ଯେଉଁ ପଞ୍ଚସଖା ଥିଲେ, ସେ 5 ଜଣ ସଖା କିଏ କିଏ? ନା ପ୍ରଥମେ କିଏ ଆମର ନା ଗୋପବନ୍ଧୁ ଦାସ, ଉତ୍ତରରେ ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ଆଉ ଥରେ କହୁଛି ଶୁଣ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ଗୋଦାବରୀଶ ମିଶ୍ର, କୃପାସିନ୍ଧୁ ମିଶ୍ର, ଆଚାର୍ଯ୍ୟ ହରିହର। ତା ପରବର୍ତ୍ତୀ କୋଶ୍ଚିନ୍ ଅଛି, ସତ୍ୟବାଦୀ ସାହିତ୍ୟରେ ମୁଖ୍ୟ ଆଭିମୁଖ୍ୟ କ'ଣ ଥିଲା? ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଭିମୁଖ୍ୟ ଆମର କ'ଣ ଥିଲା? ଉତ୍ତରରେ ଆମର କ'ଣ ନା ସମାଜ ସଂସ୍କାର, ଜାତୀୟତା ଭାବ ଏବଂ ଜନସେବା, ଲୋକମାନଙ୍କ ସେବା କରିବା। ଏ ଥିଲା ସତ୍ୟବାଦୀ ସାହିତ୍ୟର ମୁଖ୍ୟ ଆଭିମୁଖ୍ୟ। ତାହେଲେ କ'ଣ ହେଲା ଉତ୍ତର ନା ସମାଜ ସଂସ୍କାର, ଜାତୀୟତା, ଜନସେବା, ଲୋକମାନଙ୍କ ସେବା ସତ୍ୟବାଦୀ ସାହିତ୍ୟର ଥିଲା ମୁଖ୍ୟ ଆଭିମୁଖ୍ୟ। ତା ପରବର୍ତ୍ତୀ କୋଶ୍ଚିନ୍ କ'ଣ ଅଛି ନା ସତ୍ୟବାଦୀ ଅଛି କ'ଣ ନା ସତ୍ୟବାଦୀ ସାହିତ୍ୟ ମାସିକ ପତ୍ରିକା କେବେ ସତ୍ୟବାଦୀ ସାହିତ୍ୟ ପତ୍ରିକା ସମାଜର ପ୍ରତିଷ୍ଠାତା କିଏ? ସତ୍ୟବାଦୀ ମାସିକ ପତ୍ରିକା ଆମର ଯେଉଁ ସମାଜ, ତାର ପ୍ରତିଷ୍ଠାତା କିଏ? ଉତ୍ତରରେ ଆମର ଗୋପବନ୍ଧୁ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ। ତାଙ୍କର ପତ୍ରିକା ଠିକ୍ କ'ଣ ନା ସମାଜ। ସେ ପ୍ରଥମେ 1909 ମସିହାରେ ସେ ସମାଜ ପତ୍ରିକା ପ୍ରତିଷ୍ଠା କରିଥିଲେ। ତାପରେ ଦେଖିବା ପରବର୍ତ୍ତୀ କୋଶ୍ଚିନ୍, ସତ୍ୟବାଦୀ ବନବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? ସତ୍ୟବାଦୀ ବନବିଦ୍ୟାଳୟ 1919 ମସିହାରେ ଆମର ପ୍ରତିଷ୍ଠା କରାଯାଇଥିଲା। ଉତ୍ତରରେ କ'ଣ ନା 1919 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ତା ପରବର୍ତ୍ତୀ କୋଶ୍ଚିନ୍, ରାଧାନାଥଙ୍କ ସାହିତ୍ୟକୁ ପ୍ରତିବାଦ କରି କେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା? ରାଧାନାଥ ରାୟଙ୍କ ସାହିତ୍ୟକୁ ପ୍ରତିବାଦ କରି କେଉଁ ସାହିତ୍ୟ ସୃଷ୍ଟି ହୋଇଥିଲା? ଉତ୍ତରରେ ଆମର ସତ୍ୟବାଦୀ ସାହିତ୍ୟ। ରାଧାନାଥ ସାହିତ୍ୟକୁ ପ୍ରତିବାଦ କରି ଆମର ସତ୍ୟବାଦୀ ସାହିତ୍ୟ ସୃଷ୍ଟି ହୋଇଥିଲା। ତା ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳମଣି କେଉଁଠି ବା କେଉଁ ଜାଗାରେ ସେ ଜନ୍ମଗ୍ରହଣ କରିଥିଲେ, କେଉଁ ଜିଲ୍ଲାରେ? ନା ଉତ୍କଳମଣି ଗୋପବନ୍ଧୁ ଦାସ ସେ ଜନ୍ମଗ୍ରହଣ କରିଥିଲେ କେବେ, କେଉଁଠି? ଉତ୍ତର ହେଉଛି 1877 ମସିହା, ପୁରୀ ଜିଲ୍ଲାର ସୁଆଣ୍ଡ ଗ୍ରାମରେ ଆମର ଉତ୍କଳମଣି ଗୋପବନ୍ଧୁ ଦାସ ଜନ୍ମଗ୍ରହଣ କରିଥିଲେ। ତାପରେ ଦେଖିବା କୋଶ୍ଚିନ୍ କ'ଣ ଅଛି। ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ କିଏ? ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇ ଜେଲ୍ ଯାଇଥିବା ପ୍ରଥମ ଓଡ଼ିଆ ଆମର କିଏ? ଉତ୍ତରଟା ଆମର କ'ଣ ନା ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରଥମେ ସେ ଜେଲ୍ ଯାଇଥିଲେ ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରି। ତାପରେ ପରବର୍ତ୍ତୀ କୋଶ୍ଚିନ୍, ଉତ୍କଳମଣି ଉପାଧି ଗୋପବନ୍ଧୁ ଦାସଙ୍କୁ କିଏ ସେ ପ୍ରଦାନ କରିଥିଲେ? ଉତ୍କଳମଣି ଉପାଧି ଗୋପବନ୍ଧୁ ଦାସଙ୍କୁ କିଏ ପ୍ରଦାନ କରିଥିଲେ ନା ପ୍ରଫୁଲ୍ଲ ଚନ୍ଦ୍ର ରାୟ। ପ୍ରଫୁଲ୍ଲ ଚନ୍ଦ୍ର ରାୟ ହେଉଛନ୍ତି ଉତ୍କଳ ପ୍ରାଦେଶିକ ସମ୍ମିଳନୀର ସେ ଥିଲେ ସଭାପତି। ସେ ଉତ୍କଳମଣି ବୋଲି ଉପାଧି ଗୋପବନ୍ଧୁ ଦାସଙ୍କୁ ପ୍ରଦାନ କରିଥିଲେ। ତାପରେ କୋଶ୍ଚିନ୍, ଅବକାଶ ଚିନ୍ତା କିଏ ରଚନା କରିଥିଲେ? ଅବକାଶ ଚିନ୍ତା କିଏ ରଚନା କରିଥିଲେ? ଉତ୍ତର ହେଉଛି ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ 1899 ମସିହାରେ ପ୍ରଥମେ ତାଙ୍କର ଅବକାଶ ଚିନ୍ତା ରଚନା କରି ତାକୁ ପ୍ରକାଶିତ କରିଥିଲେ ଗ୍ରନ୍ଥ ଆକାରରେ। ତାପରେ ବନ୍ଦୀର ଆତ୍ମକଥା କିଏ ରଚନା କରିଥିଲେ? ବନ୍ଦୀର ଆତ୍ମକଥା କିଏ ରଚନା କରିଥିଲେ ନା ଉତ୍କଳମଣି ଗୋପବନ୍ଧୁ ଦାସ ବନ୍ଦୀର ଆତ୍ମକଥା ରଚନା କରିଥିଲେ। ତା ପରବର୍ତ୍ତୀ କୋଶ୍ଚିନ୍, ଧର୍ମପଦ କିଏ ରଚନା କରିଥିଲେ ବା କିଏ ଲେଖିଛନ୍ତି? ତା ଉତ୍ତର ହେବ ଆମର ସେଇ ଉତ୍କଳମଣି ଗୋପବନ୍ଧୁ ଦାସ। ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଲେଖା କ'ଣ ରହିଲା ନା ଅବକାଶ ଚିନ୍ତା, ବନ୍ଦୀର ଆତ୍ମକଥା ଆଉ ଧର୍ମପଦ। ଭଲ ଭାବରେ ମନେ ରଖିନେବ। ତାପରେ ଆଉ କ'ଣ ନା କାରା କବିତା। କାରା କବିତା କିଏ ରଚନା କରିଥିଲେ? କାରା କବିତା କିଏ ରଚନା କରିଥିଲେ? ଉତ୍ତର ହେଉଛି ଆମର ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ହଜାରିବାଗ ଜେଲରେ ଥିଲେ, ସେ କାରା କବିତା ରଚନା କରିଥିଲେ। ତା ପରବର୍ତ୍ତୀ କୋଶ୍ଚିନ୍, ଇନ୍ଦ୍ରଧନୁ ପତ୍ରିକାରେ ରାଧାନାଥ ରାୟଙ୍କୁ ସମାଲୋଚନା କରି କିଏ କରିଥିଲେ ଓ ତାଙ୍କର ମେଧାବୃତ୍ତି ବନ୍ଦ କରାଯାଇଥିଲା? କିଏ ସେ ଇନ୍ଦ୍ରଧନୁ ପତ୍ରିକାରେ ଖୋଲାଖୋଲି ଭାବରେ ରାଧାନାଥ ରାୟଙ୍କୁ ସମାଲୋଚନା କରିଥିଲେ, ଯେଉଁଥିପାଇଁ ତାଙ୍କର ମେଧାବୃତ୍ତି ଯେଉଁ ପଇସା ମିଳୁଥିଲା ତାଙ୍କର ବନ୍ଦ କରାଯାଇଥିଲା? ଉତ୍ତରରେ ଆମର କିଏ ନା ସେଇ ଗୋପବନ୍ଧୁ ଦାସ। ସେ ପ୍ରଥମେ ତାଙ୍କୁ ସମାଲୋଚନା କରିଥିଲେ। ଗୋପବନ୍ଧୁ ଦାସଙ୍କର ଗାଥା କବିତା କେଉଁଟା? ତାଙ୍କର ଗାଥା କବିତା ଉତ୍ତରରେ ହେଉଛି ଧର୍ମପଦ। ଧର୍ମପଦ ହେଉଛି ଗୋପବନ୍ଧୁ ଦାସଙ୍କର ଗାଥା କବିତା। ପିଲେ, ତା ପରବର୍ତ୍ତୀ ଭିଡ଼ିଓରେ ଆମେ ପୁଣି MCQ ଗୁଡ଼ିକ ଆଲୋଚନା କରିବା। ଇଏ ତୁମ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ମନେକରି ଦାୟିତ୍ୱ ସହକାରେ ଏସବୁ ନୋଟ୍ କରିନେବ, ପଢ଼ି ନେବ। ଏ ପରୀକ୍ଷାରେ ଯେମିତି ହେଲେ ଆସିବ। ଧନ୍ୟବାଦ।